Hello guys, welcome to my YouTube channel. ମୁଁ ଆସି ଯାଇଛି କିଛି ନୂଆ ଆଉ କିଛି ୟୁନିକ୍ ଭିଡ଼ିଓ ସାଙ୍ଗରେ। ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଗାଇସ୍, ଏଇ ଭିଡ଼ିଓରେ ଆମେ ଆଜି ଶିଖିବା ଡାବ କେମିତି ବନାଯାଏ। ଏଇ ଯୋଉ ଭାଇ ଦେଖୁଛନ୍ତି ଆପଣ, ସେ ଭାଇ ଆମକୁ ଡାବ କେମିତି ବନାନ୍ତି ଶିଖେଇବେ।
ଆରେ ବାପରେ!
ଡାବ ସାଧାରଣତଃ ଗଛରେ ଫଳେ, କିନ୍ତୁ ଏ ଭାଇ ଜଣକ କେମିତି ହାତରେ ବାଗାନ୍ତି ସେୟା ଶିଖେଇବେ ଆମକୁ। ଆସନ୍ତୁ ଶିଖିବା।
ठीक है।
ପ୍ରଥମେ ତ ଏକ ଡାବ ଆକୃତିର କାଠ ଗଣ୍ଡି ନେବେ। ତାପରେ ସେ କାଠ ଗଣ୍ଡିକୁ ଛେଲିବେ, ଯେମିତି ଭାଇ ଜଣକ ଛେଲୁଛନ୍ତି।
नहीं।
ତାପରେ ଏଇ ମେସିନ୍ ସାହାଯ୍ୟରେ କାଠଟାକୁ ଏମିତି ଲଗେଇକି ତାକୁ ଟାଇଟ୍ କରିଦେବେ ଭଲ ଭାବରେ। ତାପରେ ଏଇଭଳିଆ ଘୁରେଇବେ ଆଉ ଡାବ ଆକୃତିର କରିବେ। କରିସାରିଲା ପରେ ଏହା ଏକ ଅଣ୍ଡା ଆକୃତିର ଦେଖାଯିବ।
अच्छा।
ତାପରେ ତାକୁ ପଥରରେ କଲର କରିବେ, ନହେଲେ କଲର ମାରିଲେ ରହିବନି। ପଥରରେ ହିଁ କଲର କରିବେ।
नहीं।
ତାପରେ ତାକୁ ମେସିନରୁ ବାହାର କରିଦେବେ ଏବଂ ତଳେ ଥୋଇ ଦେଇକି ତା ଦେହରେ ଫେଭିକ୍ୱିକ୍ ଲଗେଇ ଦେଇକି ତା ଜଟଟାକୁ ଲଗେଇଦେବେ। ଏବେ ହେଇଗଲା ଡାବ ପ୍ରସ୍ତୁତ। ନିଜେ ତ ଗୋଟେ ଡାବ ଭଳିଆ ହେଇଛି, ସେ ଗୋଟେ ଡାବ ତିଆରି କରୁଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ ଟିକେ ହାଲକେଇକି ସବସ୍କ୍ରାଇବ କରିଦେବେ।